ଆମେ ଆଜି ଆସିଛୁ ଶ୍ରୀ ପାଇଁ ସାଇକେଲ କିଣିବା ପାଇଁ ରାଜମହଲ। ଆପଣମାନେ ତ ଜାଣିଥିବେ ଭୁବନେଶ୍ୱର ରାଜମହଲ ଛକ, ସେଇଠିକି ଆସିଛୁ ସାଇକେଲ କିଣିବା ପାଇଁ। ଶ୍ରୀ ତା ଜେଜେମା ଜେଜେ ଭିତରକୁ ଗଲେଣି, ମୁଁ ଯିବି ଏବେ। ଆଜି ଶ୍ରୀକି କେତେ ସୁନ୍ଦର ଭାବରେ ତା ଚୁଟି ଫୁଟି ବାନ୍ଧି ନେଇକି ଆସିଥିଲି ଗାଡ଼ିରେ ଉଡ଼ିବନି ବୋଲି, କିନ୍ତୁ ରାସ୍ତାରେ ତାର କ୍ଲିପ୍ ଫ୍ଲିପ୍ ସବୁ ଫୋପାଡ଼ି ସାରିଲାଣି। ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା। କେମିତି ଲାଗୁଛି ଚଲେଇଲ?
ୟା କଥା ମୁଁ କହୁନି ଯେ ୟାକୁ ଧରିଲେ 5-7 ବର୍ଷ ଯିବ ଯେ ଛୁଆ ଖଣ୍ଡିବ।
ପଡ଼ିଯିବ କିନ୍ତୁ ଛୁଆ ମା, ସେଇଟା କିନ୍ତୁ ଭଲ ଆ ଅପେକ୍ଷା। ଇଏ ଅଳ୍ପ ଦିନ ଚଲିବ, ସେଇଟା ବେଶୀ ଦିନ ଚଲିବ, କିନ୍ତୁ ଏଇଟା ପଡ଼ିଯିବ।
ନା, ବେଶୀ ଦିନ ନୁହେଁ, 2 ବର୍ଷ।
କୋଉଟା?
2 ବର୍ଷ ପରେ ଟାୟାର ଖରାପ ହବ, ଇଏ ଖରାପ ହବ, ଦୁନିଆ ତାପରେ।
ଟାଇସାଇକେଲ ପଛପଟ ହ୍ୟାଣ୍ଡେଲ ନାହିଁ, ବେଲ୍ଟ ବନ୍ଧା ହେଲା।
ବେଲ୍ଟ ହେଲେ କଣ କହିଲେ ମା, ସେ ପଡ଼ିବନି। ଆମର ଟିକେ ଆଉ ଟିକେ ରିସ୍କ।
ବି ଦଉଛି, ୱାଟର ବୋଟଲ ବି ଦଉଛି ଆଗରେ।
ଏ ସେମିତି ଦେଉଛ କାହିଁକି? ପଡ଼ିଯିବ, ପଡ଼ିଯିବ ମା, ପଡ଼ିଯିବ।
ଏଇରୁ ବସି ପାରିବ ସେ, ବସେଇଲୁ।
ହଁ, ବସି ପାରିବ।
ଏଇ ଠିଆ ହୁଅ।
ଟିକେ ବସେଇଲୁ।
ଧୂଳି ହେଇଛି, ଧୂଳି ପ୍ରବଳ।
ନେଲା ବେଳେ ଆପଣଙ୍କୁ କ୍ଲିନ୍ କରି ଦିଆହବ।
ଉଞ୍ଚା ହେଇଗଲା କଥା।
ଏଇ ବସା।
ଆଉ ଟିକେ ବାହିନୀ ଦେଖୁନାହାନ୍ତି।
ଆଉ ମଡେଲ ଆପଣ ଟିକେ ପଳାନ୍ତୁ।
ଇଏ ସବୁ କେତେ ଆସୁଛି?
ଏଇଟା ଆପଣଙ୍କୁ ଆସିବ 2200 ଟଙ୍କା।
2200 ଟଙ୍କା ନା?
ଆସିବ।
ହ୍ୟାଲୋ।
ଆଉ
ମାନେ ସେ ଦୋକାନକୁ ଆସିଲୁ, ସେ ସାଇକେଲ ଦୋକାନ କିଛି ଭଲ ନଥିଲା, କିଛି ମାନେ ଖାସ୍ ନଥିଲା। ତ ଆମେ ଆଉ ଗୋଟେ ଦୋକାନ ଆସିଲୁ, ତ ଏଠି ଭଲ ମିଳିଯାଉଛି। ତ କ'ଣ କ'ଣ ସେ କିଣୁଛି ସାଇକେଲ, କୋଉ ସାଇକେଲ କିଣୁଛି, କ'ଣ କିଣୁଛି, ଚାଲନ୍ତୁ ଦେଖିବା।
ଗୋଡ଼ଟା ପାଇଯାଉଛି।
ହଁ, ଚାଲ। ଶ୍ରୀ କି ସାଇକେଲ ମନ ପାଉନି, ଶ୍ରୀ କାନ୍ଦୁଛି। ଚାଲନ୍ତୁ ଆଗକୁ ଯିବା। ଆଗରେ ବି ଏଠି ସାଇକେଲ ଦୋକାନ ପୁରା ଭର୍ତ୍ତି ହେଇଛି। ସାଇକେଲ ଦୋକାନ ଆହୁରି ଦି ଚାରିଟା ଆଗରେ ଅଛି।
ବସିଯାଉନି କି?
ଏଇଟା ଏମିତି କରିଦେବେ, ଏଇଟା ମୁଁ ଖୋଲି ଦଉଛି, ଯେତେବେଳେ ଦରକାର ଲଗେଇବେ, ନହେଲେ ଖୋଲି ଚଳେଇବ।
କୋଉଟା ଖୋଲିବେ ଆପଣ?
ଏଇଟା ଖୋଲିଦେବା ମଝିଟା।
ଏଇଟା ବା ଏଇଟା।
ଏଇଟା ପରେ ଲଗେଇ ପାରିବେ ଆରାମ।
ଓ, ଏଇଟା ସିଟ୍ ପାଇଁ ଦିଆ ହେଇଛି, ପରେ ଦରକାର ପଡ଼ିଲେ ଉଞ୍ଚା ହେଇକି ଚଲା।
ଦରକାର
ତାହେଲେ ଠିକ ଅଛି। ହଁ, ମାନେ ପରେ ଆମେ ଆ ଦେହରେ ସିଟ୍ ଲଗେଇ ପାରିଲେ ବି ସେ ଆଉ ଟିକେ ବଡ ହେଲେ ଲଗେଇ ଚଲେଇ ପାରିବେ।
ବେଟର ହେଇଥାନ୍ତା।
ଫାଇନାଲି ନାଇଁ ନାଇଁ, ସେଇଟା ଫାଇନାଲି ସାଇକେଲ କିଣା ହେଇଗଲା। ଘରକୁ ଯାଇକି ଦେଖିବି ତା ସାଇକେଲ, ନୂଆ ସାଇକେଲ। ତାର ତିନି ଚାରିଟା ଦୋକାନ ବୁଲି ବୁଲି ଥଣ୍ଡା ହେଇଯାଇଛି ପୁରା। ଶ୍ରୀର ତିନି ଚାରିଟା ଦୋକାନ ବୁଲି ବୁଲିକା ଲାଷ୍ଟ ଫାଇନାଲି ଗୋଟେ ଦୋକାନରେ ପସନ୍ଦ ଆସିଲା ଶ୍ରୀକି ସାଇକେଲ, ଆଉ ତା ସାଇକେଲ କିଣା ହେଲା। ପାଟି ହାତ ପୁରା ଦିନ କାଢ, ପଛ ହାତ କାଢ। ତମ ସାଇକେଲ ହେଇଛି, ଖୁସି ଯା। ଟିକେ ଝାମ୍ପି ଦିଅ, ଝାମ୍ପ ଝାମ୍ପି ଦିଅ, ଝାମ୍ପ ଝାମ୍ପି ଦିଅ। ଏ ଝାମ୍ପ ଝାମ୍ପି ଦେଲା ରେ। ଆମେ ଆସି ପହଞ୍ଚିଗଲୁ ଘରେ। ଶ୍ରୀର ଆସିଗଲା ଫାଇନାଲି ସାଇକେଲ। ଶ୍ରୀ ତା ସାଇକେଲ ପାଇଁ ବହୁତ ଖୁସି। ଶ୍ରୀ ଆସିଲା ବେଳେ କଣ ନେଇକି ଆସୁଛ? କଣ ନେଇକି ଆସୁଛ ଦେଖ। ଆରେ, ତମ ଅମୁଲ କୁଲ କୁଆଡେ ଗଲା? ଶ୍ରୀ ଆସିଲା ବେଳେ ଅମୁଲ କୁଲ ନେଇକି ଆସିଛି। ଅମୁଲ କୁଲ, ଏଇ ଶ୍ରୀର ଅମୁଲ କୁଲ। ତ ଶ୍ରୀ କାଲି ତା ସାଇକେଲ ଚଲେଇବ। କାଲି ତା ସାଇକେଲ ପୂଜା ହବ। ପୂଜା ହେଇସାରିଲା ପରେ ଶ୍ରୀ ତା ସାଇକେଲ ଚଲେଇବ। ଏବେ ମୁଁ ବହୁତ ଟାୟାର୍ଡ ହେଇଯାଇଛି, ସନ୍ଧ୍ୟା ମଧ୍ୟ ହେଇଯାଇଛି। ତ ମା ତାଙ୍କର ସନ୍ଧ୍ୟା ଦେଇଦେବେ, ମୁଁ ଦେବିନି ସନ୍ଧ୍ୟା। ମୁଁ ଯାଉଛି ଟିକେ ଫ୍ରେଶ ହେଇଯିବି। ଫ୍ରେଶ ହେଇକି ଆପଣମାନଙ୍କ ସହିତ କଥା ହେବି। ଶ୍ରୀର ରୋମାଣ୍ଟିକ କିସ୍ ଦେଖିଏ। ଶ୍ରୀ କେମିତି କିସ୍ ଦେବ। ଶ୍ରୀ, ଗୋଟେ ଲିପ୍ କିସ୍ ହେଇଯାଉ। ଆଉ ଗୋଟେ, ଆଉ ଗୋଟେ ଶ୍ରୀ, ଆଉ ଗୋଟେ। ଶ୍ରୀର ରୋମାଣ୍ଟିକ କିସ୍। ଆଉ ଗୋଟେ ଏଇଠି ଗାଲରେ। ଓ, ଆଉ କଣ ଦେଖିଲେ ଶ୍ରୀର ରୋମାଣ୍ଟିକ କିସ୍। ଓହୋ, ଲିପଷ୍ଟିକ ଲାଗିଗଲା। ଓ, ଆକ୍ଚୁଆଲି ଶ୍ରୀର ନାଳ ଲାଗିଗଲା। ଶ୍ରୀ ପଚି ଦଉଛି, ଲାଗିଗଲା ନାଳ। ଓ ମାମା, ମୁହଁ କେମିତି ହେଇଗଲା? ଚିଚି ହେଇଗଲା। ଆଚ୍ଛା, ଆଉ ଥରେ, ଆଉ ଥରେ ପୋଛା। ଓ, ଶ୍ରୀ ପ୍ୟାଣ୍ଟରେ ପୋଛା। ଆଚ୍ଛା, ଏଇଟାରେ। Okay, thank you, thank you. ମୋ ଝିଅର କେତେ ବୁଦ୍ଧି ଲୋ, ମୋ ଝିଅର କେତେ ବୁଦ୍ଧି ଲୋ, କୋଉଠି ବୁଦ୍ଧି ଅଛି? କଣ କରୁଛ? ମୋ ଫୋନକୁ କଣ କରୁଛ? ଶ୍ରୀ।
ଆଜି 2 ଦିନ ପରେ ହଗିସ୍ ପିନ୍ଧୁଛି। 2 ଦିନ ହେଲାଣି ସେ ହଗିସ୍ ପିନ୍ଧୁନି କି ରାତିରେ ବି ସେ ଯୋଉ ଶୋଉଛି ନା, ୱିଦାଉଟ୍ ହଗିସ୍ରେ ଶୋଉଛି, କାହିଁକିନା ତାର ର୍ୟାସେସ୍ ହେଇଯାଇଥିଲା, ତ ତାକୁ ବହୁତ ପେନ୍ ହଉଥିଲା, ର୍ୟାସେସ୍ରୁ ବ୍ଲଡ୍ ବି ଟିକେ ଟିକେ ବାହାରୁଥିଲା। ତ ସେଥିପାଇଁ ସେ 2 ଦିନ ହେଲାଣି ପିନ୍ଧୁନଥିଲା ହଗିସ୍। ଆଜି ଯେହେତୁ ସାଇକେଲ ପାଇଁ ଗଲା, ମାର୍କେଟ ଗଲା, ତ ନିହାତି ପିନ୍ଧିବାକୁ ତ ପଡ଼ିବ। ତା ର୍ୟାସେସ୍ ବି ଭଲ ବି ହେଇଯାଇଛି 2 ଦିନ ଭିତରେ। ତ ସେ ଆଜି ହଗିସ୍ ପିନ୍ଧୁଛି। 2 ଦିନ ହେଲାଣି ନୋ ହଗିସ୍। ରାତିରେ ବହୁତ ଟେନସନରେ ମୁଁ ଶୁଏ, କାଳେ ବିଛଣାକୁ ଅପରିଷ୍କାର କରିଦବ, କିଛି କରିଦବ। କିନ୍ତୁ ମୋ ଝିଅଟା ଏତେ ସୁନ୍ଦର ଝିଅ, ଭଲ ଝିଅ, କିଛି ବି କରିନି। ସକାଳୁ ବି କିଛି ହେଇନଥାଏ। ଆକ୍ଚୁଆଲି ଆଉ ଗୋଟେ ଭଲ କଥା, ମାନେ ମୁଁ ବିଶ୍ୱାସ କରିପାରିବିନି, ଓ ଅଲ୍ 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 କାଲି 4:30, କାଲି 4:30 ରାତିରେ ଶ୍ରୀ କି ଶିଶି ମାରିଛି। ଓହୋ, ଶ୍ରୀ କି ଶିଶି ମାରିଛି। ଆଉ ଶ୍ରୀ କଣ କରିଛି, ମତେ ଆଉ ଡାକିନି। ତା ପାପା ଲାଇଟ୍ ଅଫ୍ ଅଛି, ତା ପାପା ଶୋଇଛନ୍ତି, ତା ପାପାକୁ ଗୋଟେ ଢାଇକିରି ଚଟକଣା ଦେଇଛି। ତା ପାପା ନିଦ ବାଳରୁ ଉଠି କହୁଛନ୍ତି, ମତେ କିଏ ମାଇଲା, କିଏ ମାଇଲା, କିଏ ମାଇଲା? ମୁଁ ପାପା, ପାପା, ମୁଁ। କଣ ପାଇଁ ମାଇଲୁ? କଣ ହେଇଛି? ସି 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 ସି, କେମିତି ବାପାକୁ ମାଇଲ କାଲି ରାତିରେ? ଠାଏ ଠାଏ ଆଉ ସି ମାରିଲା। ତ ବାପା ଝିଅ ଫେରେ ଗଲେ, ଶିଶି କରିକି ଆସିକି କଣ କଲେ ବୁଝ। ତାପରେ କଣ କଲେ ତମେ ବାପୁ ଝିଅ? ଶିଶି କରିକି ଆସିକି ରୋଷେଇ ଘରେ 4:30 ରାତିରେ ବସିକି କଣ କରୁଥିଲ? କଣ ଖାଉଥିଲ? ବିସ୍କେଟ। ଦି ଜଣ ବିସ୍କେଟ ଖାଉଥିଲେ। ମୁଁ ଯାଇକି ଦେଖିଲି, ଏତେ ସମୟ ହେଲାଣି, ବାପୁ ଝିଅ ଗଲେ କୁଆଡେ? ଗଲାବେଳକୁ ରୋଷେଇ ଘରେ ବସିକି ବାପା ଝିଅ ବିସ୍କେଟ ଖିଆଖି ହଉଛି। 4ଟା 4:30 ରାତିରେ କି ବିସ୍କେଟ ଖାଏ? କିନ୍ତୁ ସାର୍ ଆଉ ଆମ ଝିଅ ଏ ଦି ଜଣ 4:30 ରାତିରେ ବିସ୍କେଟ। ତାପରେ ଟପିକାନ ଆସିକି ପିଇବା ହେଲା, ତାପରେ ମୋବାଇଲ ଦେଖିଲେ ବାପ ଝିଅ। ଏମିତି କାମ ସରୁ ସରୁ ବାପ ଝିଅ ଶୋଉ ଶୋଉକା 5:30। ପୁରା ୱାନ୍ ଆୱାର ବାପ ଝିଅଙ୍କର ମସ୍ତି ରାତିରେ। କିନ୍ତୁ ମତେ ପ୍ରବଳ ନିଦ, ମୁଁ ଶୋଇପଡ଼ିଲି। ମୁଁ ବିଲକୁଲ ବି ଆଉ ଭିଡ଼ିଓ କରିବା ମୁଡ୍ରେ ନଥିଲି, ମୁଁ ଶୋଇପଡ଼ିଥିଲି। 5:30 ରାତିରେ ଉଠି ମୋତେ ଗାଳି କଲି ବାପ ଝିଅଙ୍କୁ। ଦି ଜଣ ଯାକ ଫେରେ ଶୋଇଲେ। ଉଠିଲେ କେତେଟା ବେଳକୁ? ସକାଳ 9ଟା ବେଳକୁ ଉଠିଲେ। 9ଟା, ସାର୍ଙ୍କର ଅଫିସ ଟାଇମ୍ ବି ହେଇଯାଇଥିଲା। ସାର୍ ଉଠି ତରତର ତରତର କରି ଅଫିସ ଗଲେ। ଏଇଆ ହେଲା ବାପ ଝିଅଙ୍କର କାଣ୍ଡ। ଲା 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 ଲା, ହା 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 ହା, ହେ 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 ହେ। ଓଳ ମମ୍ମା ଶ୍ରୀ ଫୁଲେଇ ଶ୍ରୀ ଫୁଲେଇ ଶ୍ରୀ ଫୁଲେଇ ଶ୍ରୀ ଫୁଲେଇ ଶ୍ରୀ। କଣ ହେଲା ହଗିସ୍ ମାମା? ହଗିସ୍ ଖୋଲିଦେବା, ହଗିସ୍ ଖୋଲିଦେବା। ଠିକ ଅଛି, ହଗିସ୍ ଖୋଲିଦେବା। ମୁଁ ଟିକେ ଶ୍ରୀର ହଗିସଟା ଖୋଲିଦିଏ। ଖୋଲିକି ଆପଣମାନଙ୍କ ସହିତ ଶ୍ରୀ ଆଉ ମୁଁ କଥା ହଉଛୁ। କଣ ଶ୍ରୀ, କହିଦେ। ହଁ, କଥା ହଉଛୁ କହିଦେ, କହିଦେ। ହଁ ହଁ କହିଦେ, କହିଦେ। ହଁ ହଁ ହଁ। ଶ୍ରୀର ବୁକୁ ଶ୍ରୀ ଖୋଲିଦେଲା ହଗିସ୍। ଶ୍ରୀ ମାମା ଆମର ନଙ୍ଗୁ ମଙ୍ଗୁ ହେଇଗଲେ। ହଗିସ୍ ଶ୍ରୀର ଖୋଲା ହେଇଗଲା। ତ ଏବେ ଯାଉଛି ଶ୍ରୀ ଆକ୍ଚୁଆଲି ଖୋଇଦେବି। ଶ୍ରୀ ଖାଇନି କିଛି, ଶ୍ରୀକି ଟିକେ ଖୋଇଦେବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା। ଶ୍ରୀ ହଗିସ୍ ଦେଖାଉଛି ତ, ହଗିସ୍ କି ଦେଖାଉଛୁ? ହଗିସଟା କି ଦେଖାଉଛୁ? ଫୁଲେଇ ଫୁଲେଇ ଧନ ନା, ତ ଶିଶି କରିନୁ। ହଗିସ୍ ପୁରା ସଫା ଅଛି। ହଗିସରେ ଶୋଇ ପଡିଆ। ହଗିସ୍ ପୁରା ସଫା ଅଛି, କିଛି ହେଇନି। ହଗିସ୍ ଦେଖଉଛୁ? ଏ ଫୋପାଡ଼ି ଦେଲା ହଗିସ୍। ହଗିସ୍ ଆଡଭାର୍ଟାଇଜ କରୁଥିଲୁ। ଆଉ ପଡୁ, ଫୋପାଡ଼ି ଦବ ମାମା ଅଛି, ପଡୁ। ଶ୍ରୀ ଲୋ ଶ୍ରୀ, ମୋ ଶ୍ରୀ ଧନ କାଇଁ, ମୋ ଶ୍ରୀ ଧନ କାଇଁ? ଲୋ ମାମା, ଶ୍ରୀ ମାମା, ତୁ କଣ ଖାଉଛୁ? ମୁଆଁ ଖାଉଛୁ? ତ ମୁଆଁ କଣ ଭାଙ୍ଗି ଯାଇଛି ସବୁ? ତ ମୁଆଁ ସବୁ ଭାଙ୍ଗି ଯାଇଛି, ଚାମଚରେ ଖାଉଛୁ। ତ ଚାଲନ୍ତୁ ଦେଖିବା ଶ୍ରୀ ସାଇକେଲ କ'ଣ କ'ଣ ଫେସିଲିଟି ଅଛି। କାଲି ସକାଳେ ଦେଖିବା, ଏବେ ତ ଦେଖିପାରିବେନି, କାହିଁକିନା କାଲି ଗାଧୋଇ ସାରିଲା ପରେ ତା ଜେଜେମା ସାଇକେଲକୁ ଟିକେ ପୂଜା କରିଦେବେ। ସେ ପୂଜା କରିବା ସମୟରେ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଆଉ ଏପର୍ଯ୍ୟନ୍ତ ଆକ୍ଚୁଆଲି ଆଉ ଗୋଟେ କଥା, ଆକ୍ଚୁଆଲି ଏପର୍ଯ୍ୟନ୍ତ ସାର୍ ଆମର ସେଠି ସାଇକେଲ ଦେଖିଥାନ୍ତି। ଆଉ ସାର୍ଙ୍କୁ ଫୋନ୍ ବି କରିଥିଲି, ସାର୍ ମିଟିଂରେ ଅଛନ୍ତି। ସାର୍ କହିଲେ, ସାର୍ ଫୋନ୍ ମେସେଜ କଲେ ଯେ ମୁଁ ଏବେ ବ୍ୟସ୍ତ ଅଛି, ଫୋନ୍ କଲେ ଅଛି, ତୋ ସହିତ ପରେ କଥା ହେଉଛି। ସାର୍ ଦେଖିନି ଏପର୍ଯ୍ୟନ୍ତ। ସାର୍ ଘରକୁ ଆସିଲେ ରାତିରେ ଦେଖିବେ। ତ କାଲି ଯାଇକି ଆମେ ପୂଜା କଲେ ଆପଣଙ୍କ ପୁରା cycle.
Good morning all of you. ଏବେ ସକାଳ 7:30 ପାଖେ 8ଟା ହେଇଛି। ଶ୍ରୀ ଆଉ ତା ଜେଜେମା ଉଠି ଯାଇଛନ୍ତି। ଉଠିକି କାହାକୁ ବି ଶୁଆଇ ଦେଉନାହାନ୍ତି। ସକାଳୁ ଉଠି ଗାଧେଇ ପାଧେଇ ମା ଏଇ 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 ଏଇ।
କାହିଁକିନା ସାଇକେଲ ପୂଜା ହବ।
ଏଇ ନିଆଁ ନଲା, ନିଆଁ ନଲା।
ମୋ ଗାଡ଼ି ସେ ଥୁଆ ହେଇଛି ସାରଙ୍କର, ଆଉ ଏଇଠି ଅଛି ବାବାଙ୍କର। କାରଟା ଆମର ସେପଟେ ଥୁଆ ହେଇଛି।
ସେ ଠିଆ ହେଇ ଦେଖ ଖାଲି, ହେଲା।
ତ ମାନେ ଶୁଆଇ ଦଉନାହାନ୍ତି। ତ ଚାଲନ୍ତୁ ଦେଖିବା ଆଙ୍କର ସାଇକେଲ ପୂଜା।
ନିଆଁ ପାଖକୁ ଯିବୁନି।
ଶ୍ରୀର ରୂପ ଭେଷ, ଶ୍ରୀର ସାଇକେଲ ପୂଜା ହଉଛି। ଦେଖିବା ଶ୍ରୀର ବାଇସାଇକେଲ କଣ ପୂଜା ହଉଛି। ଶ୍ରୀର ସାଇକେଲକୁ ଶଙ୍ଖା ଫଙ୍ଖା ପିନ୍ଧେଇ ମା ତାକୁ ସବୁ। ରହ ଟିକେ, ଏଇଠି ମା ବସିବା ଜାଗା ନା।
ଏଇ ନିଆଁ, ନିଆଁ ଜଳୁଛି।
ଏଇ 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 ଏଇ, କଣ ହଉଛି?
ନିଆଁ ପାଖକୁ ଏଇ।
ଏଇ ନାଇଁ, ତୁ ଏଠି ଦେଖ, ତ ସାଇକେଲ ପୂଜା ହଉଛି ଦେଖ। ଜେଜି ତ ସାଇକେଲ ପୂଜା କରୁଛନ୍ତି ଦେଖ।
ସେଇଠି ବ, ସେଇଠି। ହଁ, ଏ ନନା ଡାକ, ଏ ନନା, ସେଟା ଗଙ୍ଗା ଜଳ ଛିଞ୍ଚି ଦେ। ଗାଡି ଉପରେ ଗଙ୍ଗା ଜଳ ଛିଞ୍ଚ। ହଁ, ଦେ ମତେ ଦେ।
ତୁ ଗାଡି ଉପରେ ବସି ଯା, ଯା।
ଦେ, ଏମିତି କରିକି, ଏମିତି ଏମିତି ଢାଳିକି ନବୁ ହାତରୁ।
ତୁ ଗାଡି ନ୍ୟୁ ଡ୍ରେସ୍ ପିନ୍ଧୁଛୁ। ହଁ, ସେମ୍ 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 ସେମ୍। ଉଠିନୁ ନା ତୁ? ଉଠିକି ଖାଲି ବ୍ରଶ ବି କରିନୁ, କିଛି କରିନୁ। ତୁ କଣ ଚନ୍ଦନ ଲଗେଇ ସାରିଲୁ ମୁଣ୍ଡରେ? ଓଗାଦୁଆ, ଆଁ ଓଗାଦୁଆ ଚନ୍ଦନ ଲଗେଇଛୁ ମୁଣ୍ଡରେ। ନାଚ ଆଉ ଗୋଟେ, ନାଚିଦେଲୁ, ନାଚିଦେଲୁ।
ରହ ମାମା।
ଦେଖ, ତୋର ଫୁଲ ଲାଗିଲାନି ଲୋ।
ରୁହ, ସବୁ କାଢିବନି ହେଲା, ମୁଁ ସଜ କରେ। ହଁ, ସଜ କରେ, ଦେନ୍ ତମେ ଖାଲି ଗୀତ ଲଗେଇବ ହେଲା। ଦେନ୍
ହେଇଗଲା ଶ୍ରୀର ସାଇକେଲ ପୂଜା।
ରୁହ ମାମା, ରୁହ। କାହିଁ ହାତ ମାରୁଛୁ?
ଆରେ ଆରେ, ଭୋଗ ନେଇକି ଖାଇଦେଲାନି ଇଏ।
ରୁହ, ରହିଥା।
ଏଇ ଜେଜେ ଡାକୁଛନ୍ତି, ଯା ବୁଢୀ ମା।
ଗାଡିକି ଧରିକି ଠିଆ ହ। ହଁ, ସେଇ କଣ୍ଢେଇକି ଧରିକି ଠିଆ ହ। ରହ, ମୁଁ କରିସାରେ ତାକୁ ଧରିକି ରଖିମି ଯେତେବେଳେ ପଳେଇଲା।
ହେ, ସେ ଠିଆ ହବନି।
ମନ୍ଦା ଫୁଲ ଏଠି ଯୋଉ ଦେଇଥାଏ, ଆଉ ଗୋଟେ ତିନିଟା
କେ ଛାଡନ୍ତୁ। ଏଇ ସେଟା କାଢନି, ସେଟା କାଢୁନି, ଲେମ୍ବୁ କାଢେନି ରେ। ଲେମ୍ବୁଟା ତ ଗାଡିରେ ଚପା ହବ।
ଆସ, ଗାଡି ଉପରେ
ବସ ବସ, ଚି ଦେବି, ବସିଲେ ଚି ଦେବି। କୋଉଟା ବାଜିଲା? ଆଉ ତାକୁ ବାଡେଇବା। ତୁ ସେଠି ବସ। ତ ସ୍ତ୍ରୀର ହବ ଗାଡି ପୂଜା। ତାର ଲେମ୍ବୁ ଫେମ୍ବୁ ସବୁ ଥୁଆ ହେଇଛି, କିନ୍ତୁ ସିଏ ଆସୁନାହିଁ ଗାଡି ପାଖକୁ। ସିଏ ତାର ଦୌଡ଼ିଛି କୁଆଡେ ବୁଲୁଛି, ତାର ଶୁଣୁନି କା କଥା। ତା ଜେଜିମା।
ଧରିଥା, ଆଉ ଗୋଟେ ଫୁଲଟା କାହିଁ?
ମା, ଆପଣ ଫୁଲ ଖୋଜିଲା ବେଳକୁ ସେ ଉଠିକି ପଳେଇଥିବ।
ନା ନା ନା, ଉଠିଲେ ଦରକାର ନାହିଁ।
ରୁହନ୍ତୁ ରୁହନ୍ତୁ।
ଉଠେଇ ଦେ।
ଲେମ୍ବୁଟା ହଁ, ସବୁ ଅଛି।
ନା, ଗୋଟେ ରଖ।
ଉଠା ଉଠା।
ଫଟୋ ଉଠୁ।
ଉଠା ଦେ।
ଫଟୋ ଉଠୁଛି, ଫଟୋ ଉଠୁଛି। ହଁ, ମା କଣ, ମା କଣ?
ଏ ଭିଡିଓ ହଉଛି, ଆପଣ ଚଲାନ୍ତୁ, ଗାଡି ଚଲାନ୍ତୁ।
ଚଲେଇ ଦିଅ, ଚଲେଇ ଦିଅ, ଲେମ୍ବୁଟା ଉପରେ ମଡେଇ ଦିଅ।
ଗାଡି ରଖ, ଗାଡି ଚାଲିଛି।
ହଁ।
ଏ ଲେମ୍ବୁ ହେଲାନି, ଲେମ୍ବୁ ବାହାରିଗଲା, କଦଳୀ ଚାପି ହେଇଗଲା।
ଯାହା ହଉ ହେଲା ତ ହେଇଛି, ଉଠେଇଲି ନା।
ତାର ଗାଡିରେ ଜମା ବସିଲାନି। ତାର ଗାଡିରେ ଲେମ୍ବୁ ଦିଆ ହେଇଥିଲା ଚାପିବା ପାଇଁ, ଜମା ତ ସାଇକେଲ ଆସୁଛି, ସାଇକେଲରେ ହେଲା ନାହିଁ। ତାର ସ୍ତ୍ରୀର ଖାଲି ଦୁଷ୍ଟାମି ହେଲା। ଲାଷ୍ଟକୁ ତା କଦଳୀଟା ଚାପି ହେଇଗଲା ଲେମ୍ବୁ ବଦଳରେ। କଦଳୀ ଯୋଉ ଭୋଗ ଦିଆ ହେଇଥିଲା ତ। ହଁ, ଏଇଟା ହେଲା ଶ୍ରୀର ପୁରା ସାଇକେଲଟା, ଆପଣ ଦେଖିପାରୁଥିବେ। ମୁଁ ଫାଷ୍ଟ ପଛରୁ କହୁଛି। ଏଇଠି ତାର ୱାଟର ବୋତଲ ରଖିବା ପାଇଁ ଫେସିଲିଟି ଦେଇଛି। ଏ ୱାଟର ବୋତଲ ଏଇଠି ବି ଅଛି, ଏଇଟା ଆପଣ ଏଇଠି ରଖିପାରିବେ। ତ ଏଇଠି ତାର ଗୋଡ଼ ଧୋଇବାକୁ ବି ଦିଆହେଇଛି। ଏଇଠି ପେଡେଲ ଅଛି, ବଟ୍ ଏଇଠି ସିଏ ବସିଲେ ଏଇଠି ନା ଗୋଡ଼ ଧୋଇପାରିବ। ଏଇଟା ଆକ୍ଚୁଆଲି ଛୋଟ ଛୁଆଙ୍କର ବସିବା ପାଇଁ ବହୁତ ଭଲ ସୁବିଧା ଅଛି ଗାଡ଼ିରେ। ଆକ୍ଚୁଆଲି ଏଇଠି ତାର ବେଲ୍ଟ ସିଷ୍ଟମ୍ ଅଛି, ଦେଖିପାରୁଥିବେ। ଏଇଟା ବେଲ୍ଟ ଅଛି ଏଇଠି, ଏଇଠି ବେଲ୍ଟ ଅଛି, ଦେଖିପାରୁଥିବେ। ଏଇଠି ବସିକି ତାକୁ ଆମେ ବେଲ୍ଟ ଭିଡ଼ି ପାରିବା। ଆଉ ଏଇଟା ଆମେ ଏଇଠି ତାକୁ ଏମିତି ଦେଇପାରିବା ଗାର୍ଡଟା, ଯେହେତୁ ଛୁଆ ଆଉ ପଡ଼ିବ ନାହିଁ।
ମାନେ ଛୁଆର ପଡ଼ିବାର ଚାନ୍ସ ନାହିଁ। ଯଦି ଆମେ ଚାହିଁବା, ଏଇଟାକୁ ଉଠେଇ ବି ପାରିବା। ତ କମ୍ଫର୍ଟେବଲ୍ ଯଦି ଛୁଆକୁ ନ ଲାଗୁଛି, ଏଠି ଉଠେଇ ପାରିବା। ଏଇଠି ତାର ଗୋଟେ ଷ୍ଟାଣ୍ଡ ଲାଗିଥିଲା। ଏଠି ପୁରା ଏଇଟାକୁ ଏଇଟା ଯେମିତି ଲାଗୁଥିଲା ନା, ଏଇଠି ଗୋଟେ ଷ୍ଟାଣ୍ଡ ଲାଗିଥିଲା, ତାର ଆମର କାଢ଼ି ଦେଇଛୁ, କାହିଁକି ନା ଶ୍ରୀକି ବସିବାକୁ କମ୍ଫର୍ଟେବଲ୍ ଲାଗୁନି ଆଧିରେ ପଶିକି ବସିବା ପାଇଁ। ଦରକାର ହେଲେ ବସିବ, ନଚେତ ନାହିଁ। ଉଠା ହେଇଛି। ଶ୍ରୀ ଚାହିଁଲେ ମନକୁ ବସିପାରିବ, ମନକୁ ତାର ଉଠିପାରିବ। ଆଉ ଯଦି ବି ପଡ଼ିବାର ଛୁଆ ଚାନ୍ସ ଥାଏ, ବେଲ୍ଟ ବି ଆମେ ବାନ୍ଧି ପାରିବା। ତ ଏଇଟା ହେଲା ତା ସାଇକେଲ। ବହୁତ ଭଲ ଫେସିଲିଟି ଅଛି। ଏଇଠି ସେ ଗୋଡ଼ ରଖିପାରିବ, ଦରକାର ପଡ଼ିଲେ ଏଇଠି ପେଡେଲ ମାରିପାରିବ। ଆଉ ଏଇଠି ପୁରା ହ୍ୟାଣ୍ଡେଲ ଦେଇଛନ୍ତି। ଏଇଟା ଗାର୍ଡ଼ିଆନ୍ସ ଯିବେ, ହ୍ୟାଣ୍ଡେଲ ତାକୁ କଣ୍ଟ୍ରୋଲ କରିପାରିବେ। ଏଠି ବସେଇକି ତାକୁ ବେଲ୍ଟ ଭିଡ଼ିକିନା ଏଇଠି ତାକୁ କଣ୍ଟ୍ରୋଲ ଆମେ କରିପାରିବା। ଆଉ ଏଇଟା ଆର ଉପର ତଳ ଯେତିକି ଆମକୁ ଦରକାର, ଆମେ ଏଇଠି କରିପାରିବା। ଆଉ ଏଇଠି ତାର ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ ବି ଅଛି। ହଁ, ଦଉଛି। ମ୍ୟୁଜିକ୍ ସିଷ୍ଟମ ଅଛି। ଏଇଠି ତାର ମ୍ୟୁଜିକ୍ ବି ବାଜୁଛି। ତିନିଟା ମ୍ୟୁଜିକ୍ ଅଛି ତା ଗାଡ଼ିରେ। ତ ଏଇଟା ତାର ଗାଡ଼ି ଦେଖିପାରୁଥିବେ। ଶ୍ରୀର ଗାଡ଼ି ଦେଖିଲେ, ଶ୍ରୀର ଗାଡ଼ିର ପୂଜା ବି ହେଇଗଲା। ତ ଅବିକା ଯାଉଛି, ମୋର କାମ ଅଛି ସବୁ, କିଛି କାମ ହେଇନି। ବ୍ରସ୍ ଫ୍ରସ୍ କରିବି, ଖାଇବି, ଭୋକ ବି ଲାଗିଲାଣି। ଶ୍ରୀକି ବି ଖୋଇବି। ମୁଁ ଭାବୁଛି ଭିଡ଼ିଓଟା ଆଜି ଏଇଠି ବନ୍ଦ କରିଦେବା, ଆଉ ଭିଡ଼ିଓ ବଡ଼ କରିବାନି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା କରିବି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଉପରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ମୋର ଯେକୌଣସି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ପ୍ରଥମେ ତାର ନୋଟିଫିକେସନ୍ ପହଞ୍ଚିଯିବ। ଏବେ ପାଇଁ ମୁଁ ରଖୁଛି। Bye bye.